ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଜାଗିସନି ଲାଇଫଷ୍ଟାଇଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ଟି ହେଉଛି ମାନେ ମୋତେ ଖୁସି ଲାଗୁଛି ଯେତିକି, ଦୁଃଖ ଲାଗୁଛି ସେତିକି। କାରଣ ଖୁସି କ'ଣ, ବହୁତ ଦିନ ଆସିକି ରହିଲିଣି ହାତ ଭାଙ୍ଗିଲା ପାଖକୁ। ଆଉ ଆପଣମାନେ ବି କିଏ କମେଣ୍ଟସ୍ କରିଥିଲେ, ପିହୁ ଏତେ ଦିନ କାହିଁକି ରହିଛି? ତ ପିହୁ ଆଜି ଫାଇନାଲି ଭୁବନେଶ୍ୱର ଯାଉଛି ମୁଁ। ତ ସେଥିଲାଗି ମୋ ମାଆର ବି ମନ ଥିବ। ମା, ମନ ଦୁଃଖ ହେଉଛି? ମନ ଦୁଃଖ ସମସ୍ତଙ୍କର ସକାଳୁ ଉଠି, କାରଣ ଏତେ ଦିନ ହେଲାଣି। ମୋ ପାଇଁ ଯେତିକି ନୁହେଁ, ପୁଅ ପାଇଁ ଟିକେ। ପୁଅ ସମସ୍ତେ ଧରୁଛନ୍ତି, ଇଏ କରୁଛନ୍ତି, ତ ଭଲ ଲାଗୁଛି। ପଳେଇବ, ମନ ଦୁଃଖ। ଆଉ ମୋ ଦେଇ ତ ପୁରା ବହୁତ ମନ ଦୁଃଖ। ସକାଳୁ କହୁଛି, ଆଜି ବର୍ଷା ହେଇଥିଲା ଟିକେ, ବର୍ଷା ହେଉଛି, ଯାନା ଇଏ କନା। କ'ଣ ପୁରଉଛି? ମୋ ପୁଅର ସବୁ ପ୍ୟାକିଂ କରୁଛି, ପ୍ୟାକିଂ କରୁଛି ସବୁ। ଆଉ ମନ ଦୁଃଖ ଆଜି।
ପ୍ରବଳ ମନ ଦୁଃଖ, ମୋ ଟୁଣିଟା ଆଜି ପଳେଇବ। ଆଉ
ମୋର ବି ବହୁତ ମନ ଦୁଃଖ। ଏସବୁ ଖେଳନା କ'ଣ ପୁରଉଛି।
ମାନେ ସାଙ୍ଗ ହେଇକି ତ ଆମେ ଫାଷ୍ଟରୁ, ମାନେ ଫାଷ୍ଟ ବି ଭିଡ଼ିଓ ଆମେ 2 ଜଣ ଷ୍ଟାର୍ଟ କରିଥିଲୁ। ତ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସେ ମୋର ସହିତ ଆଜି ଥିଲା। ତ ଆଜି ତ ଫାଇନାଲି ସେ ଆଜି ପଳଉଛି।
ବହୁତ ମୋର ବି ମନ କଷ୍ଟ, ଜମା ଇଚ୍ଛା ହଉନି ଯାଇତେ।
ତ ମାନେ ଆମେ ଦି ଭଉଣୀ ଦି ସାଙ୍ଗ ଭଳିଆ ଚଳୁଥିଲୁ।
କିନ୍ତୁ
ମାନେ ପ୍ରତ୍ୟେକଟି କଥାରେ ଆମେ ସେ ମାନେ ସବୁ କଥା ଆମେ ସେୟାର କରୁ। ତ କଥା ମାନେ ଆଜି ଏଟା ହେଲା, ସେଟା ହେଲା, ସେଟା ହେଲା, ତ ଏମିତି ସାରା ସବୁ କଥା ହଉ।
ତ ଆପଣମାନେ ଭିଡ଼ିଓକୁ ଯେମିତି ସାରା ଭଲ ପାଇବା ଦେଉଥିଲେ, ସେମିତି ଭଲ ପାଇବା ଦେବେ। ଆଉ ମୁଁ ତ ପୁଣି ଥରେ ଆସିବି। ସବୁବେଳେ ତ ସେଠି ରହିବିନି କି ଏଠି ସବୁବେଳେ ରହିବିନି, ଯିବା ଆସିବା କରିବାକୁ ପଡ଼ିବ। ଆଉ ଯେଉଁଠି ବି ଥିବି, ତ ଭାବୁଛି ସେଠି ବି କେତେବେଳେ କେମିତି ବ୍ଲଗ୍ କରିବି। ଆଉ ଦେଇ ତ ସବୁବେଳେ ଆପଣମାନଙ୍କୁ ବ୍ଲଗ୍ ଦେଖିବ, ଆଉ ମୁଁ ସେଠି ଥାଇକି ତାକୁ ସପୋର୍ଟ ବି କରୁଥିବି, ଏଠି ଯେମିତି ସପୋର୍ଟ କରୁଛି। ତ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ କ'ଣ କରିବା, ସବୁବେଳେ ତ ଯିବାକୁ ପଡ଼ିବ। ତ ମୋ ପ୍ୟାକିଂ ଦେଖନ୍ତୁ, ଦେଇ ସବୁ କରୁଛି, ସରିଲାଣି। ମୋତେ ଆମର ଯାହା ଯିଏ ଯୁଆଡ଼େ ଯିବ, ମୋ ଦେଇ ସବୁ ପ୍ୟାକିଂ କରେ।
ତ କାଲି ଯାଇଥିଲା ସେଇ ଡ୍ରେସଟା ବି ଆଣିଛି।
ତ କାଲି ଯାଇଥିଲି ଯେଉଁ ବ୍ଲଗ୍ରେ ଦେଖେଇଥିଲି, ଆଉ ଆସିଲା ବେଳେ ତ ଆଉ ଦେଖେଇ ପାରିଲିନି। ତ ଡ୍ରେସ୍ଟେ ଗୋଟେ ଆଣିଥିଲି। ତ ଦେଖନ୍ତୁ, ଭଲ ଲାଗୁଛି ନାହିଁ କମେଣ୍ଟସ୍ କରିବେ ନିହାତି।
ତ ଏଇ ଡ୍ରେସଟା କାଲି ହେଲା ସେ ଯାଇକି ନେଇକି ଆସିଛି।
ଆପଣମାନେ ତ ପିନ୍ଧିଲା ବେଳେ ଦେଖିବେ, ପିନ୍ଧିକି ଗଲାବେଳେ କେମିତି ଲାଗୁଛି ନିହାତି କମେଣ୍ଟସ୍ କହିବେ। ମାନେ ଆସିକି ରହିଥିଲି 5 ମାସ ହେଲାଣି, ଯାଉଛି ଯେତେବେଳେ ବହୁତ ମନ କଷ୍ଟ ହେଉଛି, ଭଲ ବି ଲାଗୁନି, ତଥାପି ଯାଉଛି।
ତ ସେ ବି ମୋତେ ଡାକୁଥିଲା କି ଦେଇ ଚାଲୁନୁ।
ମୁଁ କହିଲି ଦେଇ ଯିବା ପାଇଁ, ମାନେ ମନ ଦୁଃଖ ହେବ, ପୁଅ ମନ ଗୁଡ଼େଇବ, ପୁଅ ବି ସବୁ ଅଛି ନା କରିବ, କାନ୍ଦିବ, ଏଥିପାଇଁ।
ଚାଲୁନୁ 2 ଦିନ ବୁଲିକି ଆସିବୁ, ଝିଅର ମନ ଗୁଡ଼େଇ ହବ, ଚାଲ 2 ଦିନ ବୁଲିକି ଆସିବୁ। ତ ମୁଁ କହିଲି କି ନା, ଝିଅର ସ୍କୁଲ ତ ଏବେ ନୂଆ ଖୋଲିଛି, ପୁଣି ହେଲା ବି ଅଛି ତାର।
ଝିଅର ଏକ୍ଜାମ୍ ଅଛି, ସେଥିଲାଗି ମୁଁ ଥିଲା ଭିତରେ ବି ସେ ଯିବାର ଅଛି। ମୁଁ ଗଲେ ସେ ଯିବ।
ସେଥିପାଇଁ ମୁଁ ଗଲିନି। ଦେଖିବା, ଝିଅ ଯଦି ମନ ଗୁଡ଼େଇ ହେଲା, କେହି ନାହାନ୍ତି ତ ଯେତେବେଳେ ପରୀକ୍ଷା ମାନେ ସରିବ କି କ'ଣ କରିବ ଦେଖିବା। ବାହୁଡ଼ା ରଥ ବାହୁଡ଼ା ବି ଅଛି ତ ଆଗକୁ, ଦେଖିବା କେତେବେଳେ ଯିବା, ବୁଲିକି ଆସିବା। ଏବେ ତ ରହିଲାଣି ସେ ଭୁବନେଶ୍ୱର, କେତେବେଳେ ଯିବି ଆଉ।
ତ ଟୁଙ୍ଗୁରୁ ପଳେଇବ ଦେଇ ଆଜି।
ବାଟା ଆଜି ପଲେଇବୁ ଲୋ। ଆଁ, ଯିବୁନି, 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 ଜମାଇବନି।
କହିବ ନା। ହଉ ଫ୍ରେଣ୍ଡସ୍, ତ ଭିଡ଼ିଓକୁ ଏମିତି ଏଣ୍ଡ ଯାଏ ଦେଖନ୍ତୁ, ଆଉ ଯେତେ ସାରା ଭଲ ପାଇବା ମୁଁ ଦେଇଛନ୍ତି, ଆଉ ସବୁବେଳେ ଏମିତି ଭଲ ପାଇବା ଦେଉଥିବେ ଆଶା କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେତେବେଳେ ଯିବି? ତ ବର୍ଷା ତ ହେଉଥିଲା, ଦେଖନ୍ତୁ ପାଗଟା ଆଜି କେମିତି କରିଛି। ଆଉ ଛାଡ଼ିଛି, 2:30 3ଟା ବେଳକୁ ଭାବୁଛି ଯିବି ବସ୍ରେ। ତ ଚାଲନ୍ତୁ, ରେଡ଼ି ହେବା। ପିହୁ ଆଜି ଯିବ ଝିଅକୁ ଆଣିତେ। ଆଜି ଲାଷ୍ଟ ଟାଇମ୍ ପାଇଁ ଝିଅକୁ ଆଣିତେ ଯାଉଛି। ଟାଇମ୍ ହେଲା। ତ ଆଜି ହେଲା ପିହୁକୁ ଆଣିତେ ଯାଉଛି ଝିଅକୁ। ତୋ ସହିତ ଆସିନି, ଚାଲି ଚାଲିକି ଆସିବ। ମୋ ସହିତ କାଲି ଆସିଥିଲା। ଟାଟା।
ହଁ, ଏଠି ଭାତ ଗାଳି ସାରିଲୁଣି ମା? ଭାତ ଗାଳି ସାରିଲୁଣି? ଓହୋ, ଆଉ ଚିକେନ୍ ତ ଏଇଠି ଦେଖନ୍ତୁ, ପିହୁ ବସିଛି।
ଦେଖୁଛି।
ଠିଆ ହେଇଛି।
ମମି ଭାତ।
ହଁ, ଝିଅଟି କ'ଣ ଖାଉଛି? କେଲା କିଏ ଆଣିଥିଲା? ହଁ, କ'ଣ ହେଲା? ପୁଅ ଶୋଇଛି, ଦେଖନ୍ତୁ, ପୁଅ ଶୋଇଛି। ଆଉ ପିରୁ ଏଠି ସବୁ ବେଡ଼ିଂ ବନ୍ଧା ହେଇସାରିଲାଣି। ମାଉସୀ ପ୍ୟାକିଂ କରିସାରିଲାଣି, ପଳେଇବା। ତୁମେ ଯିବ କି ମାଉସୀ ସହିତ? ହଁ, ଯିବ ନା? ନା, ସ୍କୁଲ ତାଙ୍କର ତାର ମନ ଥାଉ।
ମନ ଅଛି ଯିବା ପାଇଁ। ତାକୁ ନେଇ ସ୍କୁଲ, ତୁ ଯା ସ୍କୁଲରେ ପାଠ ପଢିବୁ।
ତା
ମାମା ଛାଡ଼ିକି ରହିପାରିବ ତ?
ମାମା ମୋତେ ଛାଡ଼ି ରହିପାରିବ ନା? ମୁଁ ଯିବିନି, ତମେ ପଳେଇବ ମାଉସୀ ସହିତ। ଯିବ, ରହିପାରିବ ନା?
ମାଉସୀ ସହିତ ପଳେଇବ।
ମାଉସୀ ସହିତ ପଳେଇବ, ମାଉସୀ ପାଖରେ ଯାଇକି ରହିପାରିବ ନା? ମାମା ଖୋଜିବନି ତ? କ'ଣ ହେଉଛି ଦେଖିବା। ଚିକେନ୍।
ଚିକେନ ମୁଁ କରୁନି, ମା କରୁଛି, ମୁଁ
ତ ଆଜି ଆମର ହେଇଥାନ୍ତା ଅଣ୍ଡା, ତ ଯେହେତୁ ପିହୁ ପଳେଇବ, ଶୁକ୍ରବାର ଅମାବାସ୍ୟା ଆଉ ରଥ ହେଉଛି ରବିବାର, ତ ପିହୁ ଯାଇକି ସେଠି ବି ଖାଇପାରିବନି। ମା ସେଇଥିପାଇଁ, ମାନେ ଝିଅ ଯେହେତୁ ମନ ଗୁଡ଼େଇ ହେଉଛି, ସେଇଥିପାଇଁ ଚିକେନ୍ କରିଦେଲା। ଆଉ ତ ଆଜି ତୋ ପାଇଁ ସ୍ପେଶାଲ ଚିକେନ୍ ହେଇଛି। ତୁ ଆଜି ଖାଇବୁ, ଅଳ୍ପ ଖାଇବୁ ହେଲା।
ସବୁ ଯେତିକି ହେଇଛି ମୋ ପାଇଁ ହେଇଛି, ମୁଁ ଖାଇକି ପଳେଇବି।
ହଁ, ନେଇକି ପଳେଇବୁ ନା? ମା କହୁଛି ଟିଫିନରେ ପୁରେଇ ନେଇଯିବ, ଦେଇଦେବୁ।
ହଁ, ନେଇଯିବି, ରୁଟି କରିକି ଖାଇଦେବି।
ଆମେ ସବୁ
ତମେ କଣ ଅଣ୍ଡା ଫଣ୍ଡା କରିକି ଖାଇଦେବ, ମୋ ପାଇଁ ଯେତେବେଳେ ଚିକେନ ମା କରୁଛି, ମୁଁ ଖାଇକି ଯାହା ପୁରେଇବ ଟିଫିନରେ ପୁରେଇ। ଚାଲିଛି ଏଠି ମାଉସୀ ପୁତୁରା ନା କ'ଣ? ହଁ, କ'ଣ ହେଇଛି? ସେଇଥିପାଇଁ ଛାଡ଼ିକି ରହିପାରିବୁନୁ, ଛାଡ଼ିକି ରହିପାରିବୁନି ବାବା ତତେ। ତୁ ରହିଯା ମାଉସୀ ପାଖରେ।
ଏଇ ବା, ତୁ ମୋ ପାଖରେ ରହିବୁ ନା?
ତୁ ମାଉସୀ ପୁଅ ହେଇକି ରହିଯା ମାଉସୀ ପାଖରେ। ବାପା ସେ ରହିବନି।
ଆଇଲେ ମୋ ଡାବଲି, ଆଇଲା ଲୋ ମୋ ଡାବଲି।
ଛୋଟ ଛୁଆକୁ ଯାହା ପାରେ ତାହା ଡାକୁଛ ନା, ଯାହା ପାଟିରେ ବାହାରିଲା।
ଏ ତାକୁ ଡାକି ବି ଶୁଣିବ, ଦେଖିବୁ ନା। ଡାବଲି, ଡାବଲି।
ପୁଅଟାକୁ କ'ଣ ଝିଅ କରିଦେଲୁଣୁ?
ଡାବଲି।
ଲଭଲି ଡାବଲି।
ଏଇ ତ ତୁ ଡାବଲି ନୁହେଁ?
ନା।
ତୁ ଡାବଲି ନୁହେଁ?
କ ମୁଁ ସମରେଶ।
ସମରେଶ ନା କିଏ ଦେଇଥିଲା କଣ?
ସମୁ ବି ମାଉସୀ ଦେଇଥିଲା, ସମରେଶ ବି।
କିନ୍ତୁ ସେ ନାଁରେ ମୁଁ ଡାକୁନାହିଁ, ମୋର ଯାହା ପାରେ ତା ଡାକି।
ଦେ, ଟାଇମ୍ କେତେଟା ହେଲାଣି ଦେଖ।
ଟାଇମ୍ ହେଇଗଲା 1:30।
1:30। ଆଉ କେତେ ସମୟର ବ୍ୟବଧାନ ଭିତରେ ମୁଁ ତମକୁ ଛାଡ଼ିକି ପଳେଇବି ଦେଇ।
ପଳେଇବୁ ତ ମତେ ଛାଡ଼ିକି ଏତେ?
ମୁଁ କହୁଛି ବାର ବାର ଦେଇ ଚାଲ, ମୋର ଜମା ମନ ଲାଗୁନି, ପଳେଇ ଚାଲ କହୁଛି।
ନା ନା, ମୁଁ ଯିବି ଯେ ଝିଅ ଝିଅର ଏବେ ମାନେ
କଣ? ଏ ବାବା, ପଡ଼ିଯିବୁ। କ'ଣ ହଉଛି? ଛୁଆଟା ତ ତୋତେ କିଛି କରେଇଦବନି, କିଛି ବି କରେଇଦବନି।
ଝିଅର ଏବେ ମାନେ ସ୍କୁଲ ଅଛି ତ, ସ୍କୁଲ ଏବେ ଖୋଲିଲା, ପଢ଼ାପଢ଼ି ଟିକେ ମାନେ ଯାହା ଟିକେ ପଢ଼ୁଛି, ପୁଣି ବୁଲିକି ଆସିବ, ବୁଲିବାଲି ଯିବ।
କୋଉ ଦିନଠୁ ବି ସେ ବୁଲିଲି କହିଲୁ? କେତେ ଦିନ ହେଇଗଲା?
ନାହିଁ ଯେ ସେ ଏବେ ମୁଁ ଯିବିନି ତାର।
କାମୁଡ଼ି ଦେଲା, କାମୁଡ଼ି ଦେଲା।
ତତେ ମୁଁ ଛାଡ଼ିବିନି, ତତେ ମୁଁ ଛାଡ଼ିବିନି ହେଲା। ମୋ ମାମା ପଳଉ, ତୁ ଥା, ତୁ ମୋ ପାଖରେ ରହିଯା।
ତୁ ତ ପୁଅକୁ ରଖ, ମୁଁ ମୋ ଝିଅକୁ ନେଇକି ପଳଉଛି। ତୁ ତ ମାଉସୀ ପୁଅ, ମୋର ଝିଅ ତାର ପୁଅ। ଓକେ ଫ୍ରେଣ୍ଡସ୍, ଯାଉଛି ଟିକେ ରେଷ୍ଟ ନେଇଯିବି। ଖାଇକି ଆଇଲି, ଆଉ ଟିକେ ରେଷ୍ଟ ନେଇ ପରେ ଯିବି, କାରଣ ବସ୍ରେ ଗଲେ ମୋତେ ବାନ୍ତି ହୁଏ ପ୍ରବଳ।
ଦେଖ।
ଆଉ ଟ୍ରେନ୍ରେ ବି ଯାଉନି, କାରଣ ଆମର ବସ୍ରେ ପୁରା ଓହ୍ଲେଇବାକୁ ପଳାଶୁଣି ମାର୍କେଟରେ ଓହ୍ଲେଇବୁ, ସେଇଠୁ ଆଉ ଟିକେ ବାଟ। ସେଇଥିଲାଗି ବସ୍ରେ ସୁବିଧା ହେଉଛି, ବସ୍ରେ ବି ପଳାଉଛି।
ଚୁଟି ପୁରା ଘିଞ୍ଚି ଦେଲା।
ଓକେ ଫ୍ରେଣ୍ଡସ୍, ଖାଇସାରିଲିଣି, ଯାଉଛି ଟିକେ ରେଷ୍ଟ ନେଇସାରେ।
ପଳେଇବେ ଏଇଖିଣା।
ନ ଯଦି 20 ଟଙ୍କା କହ ନେଇ ଆସିତା ପଛରେ।
ପଳେଇବୁଲା ଡବଲେ।
ନାଇଁ ମା।
ବାହାରି ସାରିଲାଣି, ପଳେଇବ ଏବେ।
ପଳେଇବି ଆଜି ମୋ ଦେଇ।
ପଳେଇବୁ ତ?
ପଳେଇବି, ପୁଣି ଆସିବି, ମନ ଦୁଃଖ କରନି।
ବାହାରି ସାରିଲାଣି, 3ଟା ହେଲାଣି, ପଳେଇବ ତ। ଭାଇ ଏବେ ନେଇକି ଯିବ। ଫାଇନାଲି ପଳେଇବ। ଝିଅ ଶୋଇପଡ଼ିଛି। ଝିଅକୁ କେମିତି ଟାଣୁଛି ଆମ କୁନି ପୁଅ। ତ ସେ ଉଠୁନାହିଁ, ଯଦି ଉଠିବ ବି କାନ୍ଦିବ, କହିବ ମାଉସୀ କାହିଁକି ପଳେଇଲା, ମୋତେ କାହିଁକି ନେଲାନି। ତ ସେଇଥିପାଇଁ ସେ ଶୋଇପଡ଼ିଛି। ତ ଶୋଇପଡ଼ିଛି ତ ଆଉ କୁନି ପୁଅ ଏଠି ବାହାରିକି ଏଇଠି ବସିଛି, ଆଉ ଭାଇ ଭଉଣୀ ସେଠି କ'ଣ କଥା ହେଉଛନ୍ତି। ତ ଆମ କୁନି ପୁଅ ଏଇଠି ଯିବ ବୋଲିକିନା ସମସ୍ତେ, ବଡ଼ ମା ଏଠି, ପିଇସି, ଆମ ଗୁନୁ ଠିଆ ହେଇକି ତାକୁ ଗେଲ କରୁଛନ୍ତି, ବାଟା ପଳେଇବୁ ନା, ତାକୁ ସବୁ ପଚାରୁଛନ୍ତି ଏମିତି, ଆମ ତ କଥା ଆମର ବହୁତ ମନେ ପଡ଼ିବ, ଏମିତି କଥା ହେଉଛନ୍ତି। ବର୍ଷା ହେଉଛି ତ ପିହୁ ଆଉ ପୁଅ ବାହାରିଗଲେ। ତ ଭାଇ ଏଠି ହେଲମେଟ୍ ଛାଡ଼ି ଦେଇଥିଲା, ହେଲମେଟ୍ ନେଇତେ ଆସିଛି। ତ ହେଲମେଟ୍ ନେଇକି ପିହୁକୁ ନେଇକି ବସ୍ରେ ବସେଇବ, ଆଉ ବାପା ହେପଟରେ କ'ଣ ହେଲା ପୁରେଇଛନ୍ତି, ତା ଭିତରେ ନେଇକି ଯିବ, ଡିକିରେ ପୁରେଇବେ। ତ ପୁଅର ସବୁ ଖେଳନା ମେଳନା ତା ଭିତରେ ଅଛି। ଆଉ ବସ୍ରେ ବସେଇଦେଲେ, ମାନେ ବସ୍ ଷ୍ଟାଣ୍ଡ ପାଖରେ ସେ ଘର ଭଡ଼ା ନେଇକି ରହିଛନ୍ତି ଭୁବନେଶ୍ୱରରେ, ତ ସେଇଠୁ ଆସିକି ବିକି ନେଇଯିବେ। ତ ପୁଅ ଦେଖନ୍ତୁ କେମିତି ଟା ଟା କରୁଛି ଆମମାନଙ୍କୁ, ତ ବହୁତ ମନେ ପଡ଼ୁଛି ତା କଥା। ତ ଏମିତି ପଳେଇଛି ଅବିକା ପିହୁ, ତ ଆମ ସମସ୍ତଙ୍କ ମନ ଦୁଃଖ। ତ ଏତେ ଦିନ ରହିଥିଲା, ତ ପଳେଇଲା, ସେଥିପାଇଁ ମନ ଦୁଃଖ। ମା ତ କାନ୍ଦୁଛି, ମୁଁ ବି କାନ୍ଦୁଥିଲି।
ଯିବ ଯିବ କହିଲା।
ହଁ, କାନ୍ଦନା, ସିଏ ପୁଣି ଯିବ, ପୁଣି ଆସିବ ନା ଖାଲି ଟାଣ। ଦେଖନ୍ତୁ, କେତେ ସେ ବର୍ଷା ବି ହେଉଥିଲା, ଏବେ ଟିକେ ଟିକେ ଛାଡ଼ୁଛି, ଟିକେ ଟିକେ ଝିପିରି ଝିପିରି ବି ପକାଉଛି ଦେଖନ୍ତୁ। ତ ସେମିତି କରିଛି। ତ ଝିଅ ତ ଏଇଠି ଶୋଇଛି। ନା, ମାଉସୀ ପଳେଇଛି ଲୋ, ମାଉସୀ ପଳେଇଛି। ଶୋଇ ପଡ଼ିଥିଲା, ତା ମାଉସୀ ପଳେଇଛି। ତ ଏବେ ଉଠିଲାଣି, ପୁଣି ଖୋଜିବ। କ'ଣ କହିବା, ସେ ତ ପଳେଇଲା। ଭିଡ଼ିଓ କଲେ ବି କଥା ହେଉଥିଲୁ, ସେ ପହଞ୍ଚିଗଲାଣି, ପାଖାପାଖି ହେଇଗଲାଣି। ତ କଟକ ପାଖାପାଖି ହେଇଗଲାଣି, ପହଞ୍ଚିଯିବ ଆଉ କିଛି ସମୟ ପରେ ପହଞ୍ଚିଯିବ। ପହଞ୍ଚିଗଲେ ତ ହେବ। ତ ମନ ଭଲ ଲାଗୁନି। ମାର ମୋର ଏଇଠି ବସିକି କଥା ହେଉଥିଲୁ ତା ସହିତ, କଥା ହେଇକି ତା ସହିତ କଥା ଏମିତି ଭଲ ଲାଗୁନି। ଶୋଇନାହୁଁ ବି ଆଜି। ତ ମୋ ଧନ ଏବେ ଶୋଇକି ଉଠିଲାଣି। ତ ଯାଉଛି ତା ପାଖକୁ କ'ଣ ଟିକେ ଆଣିକି ଦେବି, ବିସ୍କୁଟ୍ ଫିସ୍କୁଟ୍ ଖାଇବ। ତ ଦ୍ୱିପହରେ ଆଜି ଜମା ଭାତ ବି ଖାଇନାହିଁ, ତ ଶୋଇପଡ଼ିଲା। ମାମା ଆମେ ବି ଭାତ ମାନେ ଅଳ୍ପ ଅଳ୍ପ ଦୁଇ ଭଉଣୀ ଖାଇଥିଲୁ। ତ 12ଟା ବେଳକୁ ଖାଇଲୁଣି, ତ ଭଲ ଲାଗିଲାନି କିଛି, ତ ଏମିତି ଖାଇଦେଇକି ଉଠିକି ତରତର ହେଇକି ବାହାରିକି ଗଲା ସେ। ତାକୁ ମାନେ ଆଉ ଭଲ ଲାଗିଲାନି। ମା ବି ଆଜି ଦ୍ୱିପହରେ ଆଉ ଭାତ ବି ଖାଇଲାନି, କହିଲା ମୋତେ ଭଲ ଲାଗୁନି, ମୁଁ ଆଉ ଖାଇବିନି। ସେମିତି ଝିଅମାନେ କେତେ ଦିନ ହେଲାଣି ଥିଲା ନା, ଆଉ ସିଏ ଆଜି ପଳେଇଲା। ଏତେ ଦିନ ରହିକି ତ ପଳେଇଲା, ମନ କାହାର ବି ଭଲ ଲାଗୁନି। କାହିଁକିନା ପୁଅ ଥିଲା, ମାନେ ବଦମାସି ହେଉଥିଲା, ଧରୁଥିଲୁ, ଗେଲ କରୁଥିଲୁ, କେତେ ସାରା କଥା, ମାନେ ଟିକେ ଟିକେ ମାନେ ଚଗଲାମି ହେଉଥିଲା, ତ ଭଲ ଲାଗୁଥିଲା ତା ଚଗଲାମି, ତାକୁ ଧରିବା। ଆଉ ପିହୁ ବି ପଳେଇଛି। ଜଣେ ମାନେ ଘରେ କେହି ଥିଲେ ତ ଜଣେ ପଳେଇଲେ ତ କେତେ ଜୋରସେ ମାନେ ଭଲ ଲାଗେନି, ଖାଁ ଖାଁ ମାନେ ଲାଗେ, ଯେମିତି ଲାଗେ କିଏ ଗୋଟେ ପଳେଇଛି ଆଉ ମାନେ ଏମିତି ଲାଗେ, ତ ମାନେ ଭଲ ଲାଗେନି। କିଛି ଦିନ ଗଲା ପରେ ତ ଭଲ ଲାଗିବ। ତ ଏବେ ରିସେଣ୍ଟ ଯାଇଛି, ତ ଭଲ ଲାଗୁନି। କ'ଣ କହିବା, ମନ ବି ଆଜି ଭଲ ନାହିଁ। ଭାବୁଛି ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେମି। ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ରହୁଛୁ, ଜୟ ଜଗନ୍ନାଥ।